ଏତେ ଦିନ ପରେ କେଦାର ରାୟ ତା ପାଖରୁ କେବଳ ଗୋଟେ ଜିନିଷ ହିଁ ଚାହିଁଛି। ମୁଁ ଖାଲି ତୁ ଜିତିବା ଚାହୁଁଛି। ଆଉ ତୁ ଯଦି ସତରେ ଜିତି ନ ପାରିବୁ, ତାହେଲେ ମୁଁ ଭାବିନେବି ଯେ ଯମୁନା କେଦାର ରାୟର ଯୋଗ୍ୟ ବୋହୂ ନୁହେଁ। କାଲି ନୂଆ କରି ତୋ ସାଙ୍ଗରେ ପରିଚିତ ହବ ଏ ଦୁନିଆ। ଗୋଟେ ଢୋଲିଆ ପରିବାରର ଝିଅ ଆସିବ ଲାଇମ୍ ଲାଇଟ୍କୁ। ଗୋଟେ ସ୍ପଟ୍ ଲାଇଟ୍ର ଆଲୁଅ ପଡ଼ିବ ତୋ ମୁହଁ ଉପରେ। ସେଇ ଆଲୁଅକୁ ତୁ ଲିଭେଇବାକୁ ଦବୁନି ଯମୁନା, ଲିଭେଇବାକୁ ଜମା ଦବୁନି। ତୋ ମନରେ ଜିତିବାର ଭୋକଟାକୁ ଜାଗ୍ରତ କରି ରଖ।
କାହାକୁ ଭଲ ପାଇଲେ ତାର ବିଜୟ କାମନା କରାଯାଏ, କିନ୍ତୁ ମୋର ମନେ ହେଉଛି ଏଇ ବିଜୟ ସିଏ କାହାକୁ ଘୃଣା କରି ଚାହୁଁଛନ୍ତି।
ଯମୁନା, ମୁଁ ଖାଲି ତୋର ଜିତିବାଟା ଚାହୁଁଛି। ତୁ ଜିତିବୁ। ୟା ମଝିରେ ଯେମିତି କୌଣସି କଥା ନ ଆସେ, କଥାଟା ମନେ ରଖିଥିବୁ।
ବାବା, ଆପଣ
ଆରେ ହାଁଟା କରିକି ଅନେଇଛୁ କ'ଣ? କଫିଟା ପିଇଦେ, ନିଦ ଛାଡ଼ିଯିବ। ନେ ଧର।
କିନ୍ତୁ ବାବା, ଆପଣ ଏତେ ରାତିରେ ମୋ ପାଇଁ କଫି ବନେଇଲେ କାହିଁକି? କ'ଣ ଦରକାର ଥିଲା ବାବା?
ଚିନ୍ତା କରନି, କଫିଟା ପୋଡ଼ିନି। କଫିଟା ଭଲ ବନେଇଛି ଏବଂ ମୁଁ ବନେଇଛି, ହେଲେ ଟିକେ କଡ଼ା ବନେଇଛି। ପିଇଦେ, ଦେଖିବୁ ନିଦଟା ଛାଡ଼ିଯିବ। ତାପରେ ବଜେଇବା ଆରମ୍ଭ କରିବୁ। କ୍ଳାନ୍ତିବିହୀନ ଭାବେ ବଜେଇ ଯା, ଅଟକି ଯାନି, ବୋଲଟାକୁ ଅଟକାନି, ଆଉ ଜିତିବାର ସ୍ୱପ୍ନକୁ ବି ଅଟକାନି। ମନେ ରଖିଥିବୁ ଯମୁନା, ଜିତିବାକୁ ତତେ ହବ, ଜିତିବାକୁ ତତେ ହବ ଯମୁନା। ଗୋଟେ କଥା ମନେ ରଖିବୁ, ତୁ ଯେମିତି ଏଠି ରାତି ସାରା ଢୋଲ ବଜଉଛୁ, ସେଇ ସମୟରେ ମୁଁ ବି ମୋ ଘରେ ରାତି ସାରା ସେଇ ଢୋଲର ଶବ୍ଦ ଶୁଣୁଛି। ତୋ ଢୋଲର ଶବ୍ଦ ଯଦି ବନ୍ଦ ହେଇଯାଏ ନା, ତାହେଲେ କିନ୍ତୁ ମୁଁ ପୁଣି ଥରେ ଆସିବି।
ବାବା, ତମେ?
ସାନ ବାବୁ, ବାବା ମୋ ପାଇଁ କଫି ବନେଇକି ଆଣିଛନ୍ତି।
ବାବା, ତମେ କଫି ତିଆରି କରିଛ?
ହଁ, ମୁଁ କଫି ବନେଇଛି। ମୁଁ ତ ଦେଖୁଛି ତୁ ତ ସେଠି ଆରାମରେ ଶୋଇ ରହିଛୁ।
ନା ବାବା, ପ୍ରକୃତରେ ସେ ବହୁତ କ୍ଳାନ୍ତ ଅଛନ୍ତି। ଏତେ ଦିନ ଧରି ସେ ମୋ ପାଇଁ ରାତି ଅନିଦ୍ରା ହେଉଛନ୍ତି।
ଅନିଦ୍ରା ହେବାକୁ ପଡ଼ିବ, ନିଶ୍ଚୟ ହେବାକୁ ପଡ଼ିବ। କାରଣ ଯମୁନା ଚମ୍ପିଆନ ହବ ଏଇଟା ତ ଖାଲି ତାର ସ୍ୱପ୍ନ ନୁହେଁ, ଏଇଟା ତୋର ବି ସ୍ୱପ୍ନ। ଦେଖ ସଙ୍ଗୀତ, ଏଇଟା ତା ଶାଶୁର ସ୍ୱପ୍ନ ବି ଆଉ ବିନ୍ଦୁବାସିନୀ ଦେବୀଙ୍କ ସ୍ୱପ୍ନ। ଠିକ କହିଲି ନା? ସେଥିପାଇଁ ତତେ ଜିତିବାକୁ ପଡ଼ିବ ଯମୁନା, ଜିତିବାକୁ ପଡ଼ିବ ତତେ। ଆଉ ନୂଆ ବର୍ଷରେ ତୁ ଏଇ ଉପହାରଟା ଦବୁ ଯେ ତୁ ଯେମିତି ଚମ୍ପିଆନ ହେଇଯାଇଛୁ, ତୁ ସମସ୍ତଙ୍କୁ ହରେଇ ଦେଇଛୁ, କେହି ଯେମିତି ତତେ ଟପିକି ନ ଯାଇପାରନ୍ତି। ମୋ ମୁଣ୍ଡ ଯେମିତି ତଳକୁ ନ ହୁଏ ସେଥିପ୍ରତି ଦୃଷ୍ଟି ଦବୁ।
ବାବା, ମୁଣ୍ଡ ତଳକୁ କାହିଁକି ହବ?
ମୋ ମୁଣ୍ଡ କାହିଁକି? ମୋ ମୁଣ୍ଡ କାହିଁକି ତଳକୁ ହବ ସେଇଟା ଜାଣି ତୁ କଣ କରିବୁ? କଫିଟା ପିଇଦେ, କଫିଟା ପିଇ ଦେଇ କହ କେମିତି ହେଇଛି। କଣ ହେଲା?
ବଢିଆ।
ଖାଲି ଘରର ପୁଅମାନଙ୍କୁ ଥଟ୍ଟା କରୁଛ ନା? ଆମେ ଯେମିତି କଫି ବନେଇ ଜାଣିନୁ।
କାଲି ସକାଳେ ତତେ ନେଇ ପୂଜା କରିବାକୁ ଯିବି, କଥାଟା ମନେ ରଖିଥିବୁ। ତତେ ନେଇ ମନ୍ଦିରକୁ ଯିବି। କୌଣସି ପରିସ୍ଥିତିରେ ତୁ ହାରିବୁ ନାହିଁ। ଆଉ ତା ପାଇଁ ଯାହା ସବୁ କରିବା କଥା ସେଇଟା ମୁଁ କରିବି।
ଯମୁନା, ବାବାଙ୍କର କ'ଣ ହେଇଛି କହିଲ? ପାଗଳ ହେଇଯାଉଛନ୍ତି ତମକୁ ଜିତେଇବା ପାଇଁ କି?
ମୋର ସେଇଟା ମନେ ହଉନି।
କ'ଣ କହୁଛ ତମେ?
ମୋର ମନେ ହେଉଛି ଯେ ସିଏ କାହାକୁ ପରାଜିତ ଦେଖିବା ପାଇଁ ପାଗଳ ହେଉଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁନି ଯମୁନା।
ମୁଁ ଠିକ୍ କହୁଛି। ସିଏ କାହାକୁ ପରାଜିତ ଦେଖିବାକୁ ଚାହୁଁଛନ୍ତି, ଆଉ ସେଇଥିପାଇଁ ସେ ମତେ ଜିତେଇବାକୁ ମୋ ପଛରେ ଲାଗିଛନ୍ତି।
ତମେ କାହା କଥା କହୁଛ?
ତତେ ଜିତିବାକୁ ପଡ଼ିବ, ସେଠି ସମସ୍ତଙ୍କୁ ତତେ ହରିବାକୁ ପଡ଼ିବ। କେହି ଯେମିତି ଜିତି ନ ପାରନ୍ତି, ଏମିତିକି ତାତେ।
ଏତିକି ଜଣ କେମିତି ହେଲେ? ଆପଣ ତ 11 ଜଣଙ୍କ ନାଁ କହିଲେ, ପ୍ରତିଯୋଗୀ ତ 12 ଜଣ। ତାହେଲେ ଆଉ ଗୋଟେ ନାଁ, ମାନେ ସିଏ କିଏ? ଜଣେ ମହିଳା। ଆଚ୍ଛା, କ'ଣ ନାଁ? ତାଥୋଇ।
ବହୁତ ରାତି ହେଲାଣି, ଯା ଶୋଇବୁ ଯା।
ତାଥୋଇ କିଏ ବାବା? ନା, କିଛି ନାହିଁ। ନିଅନ୍ତୁ, କଫିଟା ପିଇ ଦିଅନ୍ତୁ।
ଆରେ ଯମୁନା, ସଙ୍ଗୀତ, ଶ୍ରୀ, ପଲ୍ଲବୀ କୁଆଡ଼େ ଗଲ ସବୁ? କେତେ ସମୟ ହେଲାଣି ଦେଖିଲ, କୁଆଡ଼େ ଗଲ ସବୁ? ମୁଁ କିଛି ବୁଝିପାରୁନି।
ବଡ଼ ବାବା, ଏଇ ତ ଆମେ ରେଡି ହେଇଗଲୁଣି।
ହଁ ଠିକ ତ, କିନ୍ତୁ ଗୀତ, ସଙ୍ଗୀତ, ଯମୁନା ଏମାନେ ସବୁ କୋଉଠି? ମୁଁ ତ ବୁଝିପାରୁନି ଏତେ ଡେରି ଯାଇ କରୁଛନ୍ତି କଣ ଏମାନେ? ଏମାନଙ୍କୁ ନେଇ ଏଇ ହଉଛି ସମସ୍ୟା। କିରେ, ଆରେ ସେମାନଙ୍କୁ ଡାକେ, ବାହାରିବାକୁ ପଡ଼ିବ, ଡେରି ହେଇଯାଉଛି। ସମୟ କେତେ ହେଲାଣି କହିଲୁ? ଯା ଯା ଯା, ଡାକ, ଯା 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 ଯା, ତମମାନେ ଯାଅ ଯାଅ, ଡାକି ନେଇ ଆସ।
ହଁ, ଆଚ୍ଛା ଆଚ୍ଛା, ଡାକୁଛି ଡାକୁଛି।
ସମସ୍ତେ ଖାଲି ମିଶି ଗପୁଛନ୍ତି, ଭଲ ଲାଗୁନି କିଛି। ଆପଣ ଏଇ ସମୟରେ ଏଇଠି?
ପ୍ରକୃତରେ ଯମୁନାର ପ୍ରୋଗ୍ରାମର ଆଜି ଇନାଗୁରେସନ୍ ଅଛି, ତେଣୁ ମୁଁ ଭାବିଲି ଯେ ତାକୁ ଟିକେ ଦେଖା କରିବି। ନା ନା ନା, ତା ପରଫର୍ମାନ୍ସକୁ ନେଇ ଆଉ ଷ୍ଟ୍ରାଟେଜିକୁ ନେଇ, ମାନେ ଯମୁନାର ଯୋଉଟା ପରଫର୍ମାନ୍ସ କରିବାର ଥିଲା ସେଇଟାକୁ ଟିକେ ବଦଳେଇବି, ମାନେ ଆଉ ଟିକେ ବେଟର କରିବାକୁ ଚେଷ୍ଟା କରୁଛି।
ଅଙ୍କଲ, ଆମେ ତ ଏବେ ସମସ୍ତେ ମିଶି ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ। ଆପଣ ଟିକେ ଅପେକ୍ଷା କରନ୍ତୁ ନା, ଆମେ ଫେରି ଆସିଲେ କଥା ହେବା। ଏଇଠି ବସନ୍ତୁ, ବସନ୍ତୁ ନା ଆପଣ।
ନା ଯମୁନା ଭାଉଜ, ନା, ସିଏ ଏଇ ଘରେ ଅପେକ୍ଷା କରିବେନି। ତାଙ୍କ ପାଇଁ ଏଇ ଘରେ ଗୋଟେ ଚେୟାର ସୁଦ୍ଧା ବି ଦିଆଯାଇପାରିବନି। ଇନଫ୍ୟାକ୍ଟ ସେ ଏଇ ଘରେ ବସି ହିଁ ପାରିବେନି।
ଗୀତ,
ମୁଁ ଜାଣିଛି ଆପଣ ଯମୁନା ଭାଉଜଙ୍କ ମେଣ୍ଟର, କିନ୍ତୁ ସେ ଯାହା ବି ହଉନା କାହିଁକି ମୁଁ ତ ଆପଣଙ୍କୁ ଟିକେ ଅନ୍ୟ ଭାବେ ଚିହ୍ନେ। ଏଇ ଯେମିତି ଧରନ୍ତୁ ଆପଣ କାହାର ଭଲ ପାଇବା ମଣିଷ କିମ୍ବା ଆପଣ କାହାକୁ ଭଲ ପାଆନ୍ତି।
ଦେଖ, ତମେ ଯେତେ ଚାପା ଗଳାରେ କଥା କହିଲେ ବି ସବୁ ଶୁଭିଯାଉଛି। ଆଖପାଖରେ ଅନେକ ଲୋକ ଅଛନ୍ତି। ତମେ ଯଦି ତମର ମୋର ବୟସଟାର ଫରକକୁ ନ ଦେଖ, ତମ ବାପାଙ୍କର ସମ୍ମାନ, ଏଇ ପରିବାରର ମାଲିକାଣୀ ଅନୁରାଧା ରାୟର ସମ୍ମାନ।
ଥାଉ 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 ଥାଉ, ପ୍ଲିଜ। ସବୁ ନା ସମସ୍ତଙ୍କ ପାଟିରେ ଶୋଭା ଦିଏନି। ତା ଭିତରେ ଗୋଟିଏ ନାଁ ଅନୁରାଧା ରାୟ, ସେଇଟା ଆପଣଙ୍କ ମୁହଁରେ ଶୋଭା ଦିଏନି।
ଗୀତ, ଗୀତ ଶୁଣ, କ'ଣ କହୁଥିଲି କି ଏବେ ଚାଲ ଯିବା।
ତମେ ତାଙ୍କୁ କହିଦବ ଯମୁନା ଭାଉଜ, ଲକ୍ଷ୍ୟ ଯେମିତି କେବେ ବି ଉପଲକ୍ଷ୍ୟକୁ ଡେଇଁକି ନଯାଏ। ସିଏ କେବଳ ତମ ପାଇଁ ଏ ଘରେ ପଶି ଯାଇଛନ୍ତି, କିନ୍ତୁ ପରିବାରରେ ଯେମିତି ପଶିବାକୁ ଚେଷ୍ଟା ନ କରନ୍ତି।
ଅଙ୍କଲ, ଅଙ୍କଲ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଭୁଲ ବୁଝିବେନି, ଭୁଲ ବୁଝି ଏମିତି ଚାଲି ଯାଆନ୍ତୁନି।
ସେଇଟା ହିଁ ତ ସମସ୍ୟା। ତୁ ମୋ ପାଖରେ ଏବେ ଏମିତି ହେଇଯାଇଛୁ ଯେମିତି ନିଜ ଝିଅଠାରୁ ବି ବେଶୀ। ତତେ ମୁଁ କେବେ ଛାଡ଼ି ପାରିବିନି। ବହୁତ ଅପମାନ ଦେଇଗଲା ଏଇ ଝିଅଟା। ଥଣ୍ଡା ମୁଣ୍ଡର ମଣିଷ ହେଲେ ବି ଖୁନ କରିଦେବ।
ମୁଁ ତାଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଦୟାକରି ଭୁଲ ବୁଝିବେନି। ଦେଖନ୍ତୁ, ଆପଣ ଏବେ ଘରକୁ ଯାଆନ୍ତୁ। ମୋ ପୂଜା ସରିଗଲେ ମୁଁ ଆପଣଙ୍କ ପାଖରେ ପହଞ୍ଚିଯିବି। ଦୟା କରନ୍ତୁ ଆପଣ।
ଠିକ ଅଛି, ତେବେ ଗୋଟେ କଥା ମନେ ରଖିବୁ, ଆମେ କିନ୍ତୁ ଷ୍ଟ୍ରାଟେଜି ବଦଳେଇ ଦେଇଛୁ। ତୁ ଅନ୍ୟ କିଛି ବଜେଇବୁ, ଅନ୍ୟ କିଛି ପରଫର୍ମ କରିବୁ।
କିନ୍ତୁ ମୁଁ ଯୋଉ ଏତେ ପ୍ରାକ୍ଟିସ୍ କରିଛି।
ଦେଖ, ମୋର ମନେ ହେଉଛି ଯେ ଆମେ ଯାହା ସବୁ ପରଫର୍ମ କରୁଛେ ତା ଉପରେ କେହି ନଜର ରଖୁଛି।
କିଏ ନଜର ରଖୁଛି?
ଜଣେ ମେଣ୍ଟର।
କାହା ମେଣ୍ଟର?
ତାଥୋଇର ମେଣ୍ଟର। ତାକୁ ନେଇ ହିଁ ମୋର ଭୟ ଆସୁଛି।
କଣ କହିଲେ?
ହଁ,
କଣ କହିଲେ ସେ?
ନା ବାବା, ସେମିତି କିଛି ନାହିଁ। ଏଇ କେତେବେଳେ ବଜେଇବି, କେତେବେଳେ ପ୍ରାକ୍ଟିସ୍ କରିବି, କ'ଣ ପରଫର୍ମ କରିବି, ମାନେ ସମୟ କ'ଣ, ଏଇ ସବୁ ନେଇ କହୁଥିଲେ ସେ।
ଚାଲ ସମସ୍ତେ, ଡେରି ହେଇଯାଉଛି।
କ'ଣ ହେଲା? ଚାଲ।
ମୁଁ ଯିବିନି, ତମେ ଯାଅ।
ଗୀତ।
ଆଇଞ୍ଚୁ ମନ୍ତର କାଇଞ୍ଚୁ ମନ୍ତର ଆସିଯା ଘୋଡ଼ାର ଡିମ୍ବ।
ଆଇଚୁ ମନ୍ତର କାଇଚୁ ମନ୍ତର ଆସିଯା ଘୋଡ଼ାର ଡିମ୍ବ, ଘରର ମଝି ଖୁମ୍ବରେ ବାନ୍ଧ ସେଇ ଘୋଡ଼ାର ଡିମ୍ବ। ସେଇ ଡିମ୍ବଟା ଯେବେ ଫୁଟିବ ନୂଆ ଘୋଡ଼ା ଗୋଟେ ଜନ୍ମ ହବ, ଦେଖି ସବୁ ହେବେ ବମ୍ ବମ୍। ସେଇ ଡିମ୍ବଟା ଯେବେ ଫୁଟିବ ନୂଆ ଘୋଡ଼ା ଗୋଟେ ଜନ୍ମ ହବ, ଦେଖି ସବୁ ହେବେ ବମ୍ ବମ୍। ଆଇଚୁ ମନ୍ତର କାଇଚୁ ମନ୍ତର ଆସିଯା ଘୋଡ଼ାର ଡିମ୍ବ, ଘରର ମଝି ଖୁମ୍ବରେ ବାନ୍ଧ ସେଇ ଘୋଡ଼ାର ଡିମ୍ବ। ସେ ଘୋଡ଼ାର ପାଲିଙ୍କି ଚଢ଼ି ରାଜକୁମାର ଆସିବେ ରଖି ଦାଢ଼ି। ନାଚିବ ହାତୀ ନାଚିବ ଘୋଡ଼ା ନାଚିବୁ ଆମେ ଯେତେ ବୁଢ଼ା ବୁଢ଼ା। ବାଜିବ ଶୁଭ ସାହାନାଇ ଶୁଭିବ ଶଙ୍ଖ ହୁଳହୁଳି, ମାଳ ବଦଳ ହବ ବମ୍ ବମ୍। ଆଇଚୁ ମନ୍ତର କାଇଚୁ ମନ୍ତର ଆସିଯା ଘୋଡ଼ାର ଡିମ୍ବ, ଘରର ମଝି ଖୁମ୍ବରେ ବାନ୍ଧ ସେଇ ଘୋଡ଼ାର ଡିମ୍ବ। ସେଇ ଡିମ୍ବଟା ଯେବେ ଫୁଟିବ ନୂଆ ଘୋଡ଼ା ଗୋଟେ ଜନ୍ମ ହବ, ଦେଖି ସବୁ ହେବେ ବମ୍ ବମ୍। ଆଇଚୁ ମନ୍ତର କାଇଚୁ ମନ୍ତର ଆସିଯା ଘୋଡ଼ାର ଡିମ୍ବ, ଘରର ମଝି ଖୁମ୍ବରେ ବାନ୍ଧ ସେଇ ଘୋଡ଼ାର ଡିମ୍ବ। ଆଇଚୁ ମନ୍ତର କାଇଚୁ ମନ୍ତର ଆସିଯା ଘୋଡ଼ାର ଡିମ୍ବ, ଘରର ମଝି ଖୁମ୍ବରେ ବାନ୍ଧ ସେଇ ଘୋଡ଼ାର ଡିମ୍ବ।
ଆମ ଝିଅ ହସିଛି ତା ମାନେ ଫସିଛି। ଚାଲେ ମା, ଏଥର ପୂଜା କରିବା ଚାଲେ।
ଠିକ ଅଛି, ଚାଲ ଚାଲ ଚାଲ
ଚାଲ।
ଘରେ ଖାଲି ନାଟକ ଚାଲିଛି ଆଉ ମତେ ବା ଚମତ୍କାର, ଅସାଧାରଣ। ତ ଖବରକାଗଜର ସବୁ ବିଜ୍ଞାପନ ଦେଖା ସରିଗଲାଣି ବୋଧେ? ଆଚ୍ଛା, ତମେ କେମିତିକା ଲୋକ? ହଁ, ତମର କୌଣସି ହୋସ୍ ନାହିଁ। ସେପଟେ ମହା ଘୋ ଘା ଚାଲିଲାଣି।
ଆରେ କଣ ହେଇଛି କଣ?
ବଡ ଭୋଜି, ବଡ ଭୋଜି ଚାଲିଛି, ବଡ ଆକାରରେ ଖାଇବା ପିଇବା ଚାଲିଛି।
ଆରେ ସେଇଟା ତ ପ୍ରତିଥର ହୁଏ।
ହଁ ତ ପ୍ରତିଥର ହୁଏ, ମୁଁ ଜାଣିଛି, ମତେ କହିବା ଦରକାର ନାହିଁ, ମୁଁ ଏ ଘରର ଝିଅ। କିନ୍ତୁ ଏଥର କଥାଟା ଅଲଗା, କାରଣ ଏଥର ଏ ଘରେ ଯମୁନା ଢୋଲିଆ ଅଛି। ସିଏ ରାୟ ପରିବାରକୁ ଉଦ୍ଧାର କରିବାକୁ ଯାଉଛନ୍ତି, ଏଇ ଦେଶକୁ ଉଦ୍ଧାର କରିବାକୁ ଯାଉଛନ୍ତି। ସିଏ କମ୍ପିଟିସନକୁ ଯାଇ ବାଜା ବଜେଇବେ, ଆଉ ଆମେ ସମସ୍ତେ ଧନ୍ୟ ହେଇଯିବୁ। ଏବେ ତ ଶୁଣୁଛି ପ୍ରେସ୍ ଆସୁଛି, ଫଟୋ ଉଠା ହବ, ଫଟୋ ବାହାରିବ ପେପରରେ। ତମେ ଭାବି ପାରୁଛ, ଗୋଟେ ସାମାନ୍ୟ ଢୋଲିଆ ଝିଅ, ତା ଫଟୋ ପେପରରେ ବାହାରିବ? ବାବାରେ ବାବା, ୟା ପରେ ଯାହା ନାଟକ କରିବ ନା ସିଏ।
କେତେ ଦିନ ସିଏ ଆଉ ନାଟକ କରିବ? ତମେ ନିଶ୍ଚିନ୍ତ ରୁହ, ଏଇ କମ୍ପିଟିସନରେ ସେ ଜିତି ପାରିବ ନାହିଁ। ଆରେ ଏତେ ସହଜ ନା କଣ? ବାହାଘର ତ ହେଇଯାଇଛି, ଏବେ ସଂସାର ଧର୍ମ କରିବ। ଘରର ବୋହୂମାନେ ନା କମ୍ପିଟିସନ ଜିତି ପାରନ୍ତିନି।
କେତେ ମାନ୍ଧାତା ଅମଳର ଚିନ୍ତାଧାରା ଆପଣଙ୍କର ନୁହେଁ? ଘରର ବୋହୂମାନେ ମା ହେଇପାରନ୍ତି, ଘରର ବୋହୂମାନେ ସଂସାର କରିପାରନ୍ତି, ଅଥଚ ଘରର ବୋହୂମାନେ ଜିତି ପାରିବେନି। ଏମିତି କଥା କିଏ କହିଲେ ଆପଣଙ୍କୁ?
ବୃକ୍ଷ ତମ ନାଁ କଣ, ଫଳ ହେଲେ ଜାଣିବ। ଆଗ ଜିତିକି ଦେଖାଅ ନା, ତାପରେ ବଡ଼ ବଡ଼ କଥା ଗୁଡ଼ା କହିବ।
ଜିତିବି ତ ମୁଁ ନିଶ୍ଚୟ, ମୁଁ ନିଶ୍ଚୟ ଜିତିବି।
ଏଇ ଥାଉ ଥାଉ, ହଁ, ବଡ଼ ବଡ଼ କଥା ଆଉ କହନା, ସବୁ ଜଣା ଅଛି।
ବଡ଼ ପିସି, ଆପଣ ନା ଆଉ ବଦଳିବେନି, ଜମାରୁ ବି ବଦଳିବେନି, ସେମିତି ହିଁ ରହିବେ। ଆଉ ବଡ଼ ପିଇସା, ଆପଣ ଘରେ ବସି କ'ଣ କରୁଛନ୍ତି? ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ନା, ଗୋଟେ କାରଖାନା ଆପଣଙ୍କୁ ଦିଆଯିବ ବୋଲି କଥା ହଉଛି। ଆପଣ ସେଠିକି ଯାଆନ୍ତୁ, ବୁଝାବୁଝି କରନ୍ତୁ, କ'ଣ ହଉଛି ଦେଖନ୍ତୁ ନା, ସେଇଟା ବି ଆପଣଙ୍କ ପାଇଁ କେଦାର ରାୟ କରିଦେବେ।
ଏଇ ଯମୁନା, ମୁହଁ ସମ୍ଭାଳି କଥା କହ।
ବଡ଼ ପିସି, ଆଙ୍ଗୁଠିଟା ତଳକୁ କରି କଥା କୁହନ୍ତୁ। ମୁଁ ଆପଣଙ୍କୁ ସମ୍ମାନ ଦେଇ କଥା କହୁଛି, ତେଣୁ ମୁଁ ବି ଆପଣଙ୍କଠୁ ସମ୍ମାନ ଆଶା କରୁଛି। ମୁଁ ଯଦି ନଥାନ୍ତି ନା, ତାହେଲେ ଆଜି ଆପଣଙ୍କ ସ୍ଥାନଟା ହେଇଥାନ୍ତା ରାସ୍ତା କଡ଼, ଫୁଟପାଥ। ଆପଣ ବୁଝିପାରୁନାହାନ୍ତି, କେବେ ବୁଝିବେ କୁହନ୍ତୁ ତ? ନା ଜମାରୁ ବି ବୁଝିପାରିବେନି। ବଡ଼ ପିସି, ମୁଁ ଏ ଘରର ବୋହୂ, ସେଥିପାଇଁ ମୁଁ ସମସ୍ତଙ୍କର ଭଲ ଚାହେଁ, ମୁଁ ଆପଣଙ୍କର ବି ଭଲ ଚାହେଁ।
ତୁ ଆମର ଭଲ ଚାହିଁ ପାରିବୁନି ଯମୁନା, ପାରିବୁନି ଭଲ ଚାହିଁ। ଆଉ ଯଦି ବି କେବେ ଆମର ତୁ ଭଲ ଚାହୁଁ, ମୁଁ ତୋର କେବେ ଭଲ ଚାହିଁବିନି, କେବେ ବି ନୁହେଁ। ସେ ତୁ ଯେତେ ବି ଭଲ ଲୋକି ଦେଖେଇ ହନା କାହିଁକି।
ଦେଖେଇ ମୁଁ ହୁଏନି ବଡ଼ ପେଶୀ, ଦେଖେଇ ହବା ମୁଁ ଶିଖି ନାହିଁ। ଆମକୁ କହନ୍ତି ମାଟିର ମଣିଷ, ଆମେ ମାଟି ସାଙ୍ଗରେ ପୁରାପୁରି ଜଡ଼ିତ। କଥାରେ କୁହନ୍ତି ନା, ମାଟିର ମଣିଷ